ରାସ୍ତା ମଝିରେ ଓଲଟିଲା ଇଟା ବୋଝେଇ ଟ୍ରାକ୍ଟର। ଆଉ ସେଇ ଇଟା ଭିତରେ ରକ୍ତ ଜୁଡୁବୁଡୁ ହେଇ ଗଡୁଥିଲେ ୩ ଜଣ ମହିଳା। ପୁରା ଦେହ ରକ୍ତ ଜୁଡୁବୁଡୁ ତାଙ୍କର। କାହାର ଆଖି ଫାଟି ରକ୍ତ ଝରୁଛି ତ କାହାର ମୁଣ୍ଡ, ଆଉ କିଏ ନିଜକୁ ନିଜେ ଟାଣି ଭିଡି ବାହାର କରୁଛି ସେ ଓଲଟି ପଡ଼ିଥିବା ଟ୍ରାକ୍ଟର ତଳୁ। ଚାରିଆଡ଼େ ରକ୍ତର ଛିଟା। ଆକୁଳ ଚିତ୍କାର ଶୁଣି ଆଖପାଖ ଲୋକେ ଦୌଡ଼ି ଆସିଥିବା ବେଳେ କିଛି ସମୟ ପରେ ଖବର ପାଇ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୁରୁତର ମହିଳାମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହଁ ଆଜ୍ଞା, ସକାଳୁ ସକାଳୁ ଭୟାନକ ଦୁର୍ଘଟଣା। ବେକ ମୋଡ଼ି ପଡ଼ିଛି ଇଟା ବୋଝେଇ ସୋନାଲିକା ଟ୍ରାକ୍ଟର। ଫଳରେ ଗୁରୁତର ହେଲେ ୩ ମହିଳା ଶ୍ରମିକ। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚିଟିଙ୍ଗ ଘାଟିର। ସୂଚନା ମୁତାବକ, ଏକ ଇଟା ବୋଝେଇ ଟ୍ରାକ୍ଟର ପାଞ୍ଚ ଆମ୍ବରୁ ଚନ୍ଦ୍ରଗିରି ଆଡ଼କୁ ଆସିବା ବେଳେ ଚିଟିଙ୍ଗ ଘାଟିରେ କୌଣସି କାରଣବଶତଃ ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରାକ୍ଟର ଡାଲାରେ ବସିଥିବା ୩ଟି ମହିଳା ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଚିକିତ୍ସା କରିବା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।